ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଆଉ ଗୋଟେ ସୁନ୍ଦର ମିନି ବ୍ଲଗକୁ ଢେର ସାରା ସ୍ୱାଗତ। ବାବୁଙ୍କର ଫରମାଇଶ ଅଛି, ଗରମା ଗରମ ପ୍ରସ୍ତୁତ ହବ ଆଜି ବୁଟ ବରା। ପୂର୍ବରୁ ଭେଦେଇଥିବା ବୁଟକୁ ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରିଦେଲି ଏବଂ ତାଙ୍କୁ ଗୋଟେ ପାତ୍ରକୁ କାଢ଼ି ଚଟାପଟ ଚୁନ ଚୁନ କରି କିଛି ପିଆଜ, କିଛି କଞ୍ଚା ଲଙ୍କା ଏବଂ କିଛି ଭୁର୍ସୁଙ୍ଗା ପତ୍ର ଏସବୁକୁ ରେଡି କରିଦେଲି। ସାଙ୍ଗେ ସାଙ୍ଗେ ପହଞ୍ଚିଗଲେ ଆସି ବାବୁ ଆମର କିଚେନରେ ଆଉ ମତେ କହିଲେ, "ଧର୍ମପତ୍ନୀ, ତମେ ଆଜି ଦେଖ ମୁଁ କେମିତି ଚଟାପଟ ପ୍ରସ୍ତୁତ କରୁଛି ଗରମା ଗରମ ଟେଷ୍ଟି ଟେଷ୍ଟି ବୁଟ ବରା।" ଦୁନିଆର ଯେତକ ମସଲା ଆଜ୍ଞା, ଚାଟ୍ ମସଲା, ଗରମ ମସଲା, ମିଟ୍ ମସଲା, ଲୁଣ, ହଳଦୀ, କଞ୍ଚା ଲଙ୍କା, ପିଆଜ ଏବଂ ଭୁର୍ସୁଙ୍ଗା ପତ୍ର ଦେଇ ବଢ଼ିଆ ଭାବରେ ବୁଟ ବରାକୁ ମିକ୍ସ କରିଦେଲେ। ଏବଂ ଦେଖନ୍ତୁ, ଦିଅର ବାବୁ ଆମର ଅପେକ୍ଷା କରିଛନ୍ତି କେତେବେଳେ ପ୍ରସ୍ତୁତ ହବ ବୁଟ ବରା। ଆଉ ମୁଁ କୋଉ କମ୍ କି? ମୁଁ ବି ଅପେକ୍ଷା କରିଛି କେତେବେଳେ ପ୍ରସ୍ତୁତ ହବ ଆମର ବୁଟ ବରା। ତ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ତେଲ ଆମର ଗରମ ହେଇଗଲା ଏବଂ ଚଟାପଟ ବାବୁ ଗୋଟେ ପରେ ଗୋଟେ ପକେଇ ଚାଲିଲେ ସୁନ୍ଦର ସୁନ୍ଦର ସାଇଜ୍ ସାଇଜ୍ କରି ବୁଟ ବରା। ତ ମୁଁ କହୁଛି, ଆଉ ସେତିକି ସମ୍ଭାଳି ହଉନି, ସେଇ ଅଧାରୁ କାଢ଼ିଦିଅ, ମୁଁ ଟିକେ ଖାଇଦେବି। ବାବୁ କହୁଛନ୍ତି, "ଆରେ ବ୍ୟସ୍ତ କ'ଣ ହଉଛୁ, କଞ୍ଚା ଖାଇଯିବୁ କି?" କହିଲେ, "ଦେଖେ, ତୁ ଖାଇବା ପୂର୍ବରୁ ପ୍ରଥମେ ଅଗ୍ନି ଦେବତାଙ୍କୁ ସେଥିରୁ ଗୋଟେ ଦେବୁ।" ମୁଁ ସାଙ୍ଗେ ସାଙ୍ଗେ କ'ଣ କଲି, ପ୍ରସ୍ତୁତ ହେଇଥିବା ବୁଟ ବରାରୁ ଗୋଟେ ଆଣି ଅଗ୍ନି ଦେବତାଙ୍କୁ ଦେଇଦେଲି ଖାଇବା ପାଇଁ। ତାପରେ ଚଟାପଟ ପ୍ରସ୍ତୁତ ହେଇଗଲା ଆମର ଗରମା ଗରମ। ଆଉ ଦେଖୁଛନ୍ତି ତ ବୁଟ ବରାଟା କେତେ ସୁନ୍ଦର ବି ଦେଖାଯାଉଛି। ଚଟାପଟ ବାହାର କରିଦେଲେ ଥାଳିକୁ ଆମର ବୁଟ ବରା। ଏବଂ ଦେଖନ୍ତୁ, ବାବୁ ଆମର ଯାହା ଖାଇବେ ତ ଖାଇବେ, ଦିଅର ବାବୁ କିନ୍ତୁ ଆଉ ସମ୍ଭାଳି ପାରିଲେନି। ମୁଁ କହିଲି, "କେମିତି ଲାଗୁଛି ଦିଅର ବାବୁ?" ନା, "ଭାଇ ପୁରା କମାଲ କରିଦେଲା।"